ହେଇଯାଏ ଠିକ ନିଷ୍କମ ଆଉ ନିର୍ଜନ ସ୍ଥାନ। କଣ କଣ ନାଦ ବହିଯାଏ ଝରଣାର ଜଳ, ପର୍ବତ ଗହ୍ୱରରୁ ଧୀରେ ଧୀରେ ଭାସି ଆସେ ସୁନ୍ଦର ବାୟୁର ଲହରୀ। ନୂତନ ପଲ୍ଲବୀରେ ପ୍ରସ୍ଫୁଟିତ ସମଗ୍ର ବନକୁ ଅତିକ୍ରମ କରି ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର ପୁଣି ନାନାଦି ପୁଷ୍ପ ରାଜର ସୁଗନ୍ଧ ବିମୋହିତ କରୁଛି ସମଗ୍ର ବନସ୍ଥଳୀକୁ। ତେବେ ବେଶ, ଏହା ହିଁ ହେବ ମୋର ତପସ୍ୟାର୍ଥେ ଉପଯୁକ୍ତ ସ୍ଥଳୀ। ଏଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ଆରାଧନା। ବ୍ରହ୍ମାଙ୍କ ପରେ ହୋଇବି ମୁଁ ଦିଗ୍ବିଜୟୀ ତ୍ରୈଲୋକ୍ୟେ। ହେ ସୃଷ୍ଟିକର୍ତ୍ତା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ସନ୍ତାନେ ହୋଇ ଆବିର୍ଭାବ ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ, ନିଷ୍କପଟ ହୃଦୟ।
ଧା ଧିଡାଗଣେ ଧା ଧିଡାଗଣେ ଧା ଧିଡାଗଣେ ଧା ଥୁମ୍ ଥୁମ୍ ତଟେ ତଟେ ଥାକି ତଟେ ଧା ଥୁମ୍ ଥୁମ୍ ତଟେ ତଟେ ଥାକି ତଟେ ଧା ଥୁମ୍ ଥୁମ୍ ତଟେ ତଟେ ଥାକି ତଟେ ଧା ଧା କେ ଧା କେ ଧା କେ ଧା କେ ଧା କେ ଧା। ଧେ ତଥନ ଥୁନ କେ ତାକେ ତଥନ ଥୁନ ଧେ ତଥନ ଥୁନ କେ ତାକେ ତଥନ ଥୁନ ଧେ ତଥନ ଥୁନ କେ ତାକେ ତଥନ ଥୁନ ଧେ ତଥନ ଥୁନ କେ ତଥନ ଥୁନ ଧେ ତଥନ ଥୁନ କେ ତାକେ ତଥନ ଥୁନ ଧେ ତଥନ ଥୁନ କେ ତାକେ ତଥନ ଥୁନ। ଧେ ତଥନ ଥୁନ କେ ତାକେ ତଥନ ଥୁନ ଧେ ତଥନ ଥୁନ କେ ତଥନ ଥୁନ ଧେ ତଥନ ଥୁନ କେ ତାକେ ତଥନ ଥୁନ। ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହସିନୀ ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ମଳୟ ପବନ ଆଜି ବହି ଥିରି ଥିରି, ମନ ମନ୍ଦିରରେ ବାଜେ ଶଙ୍ଖର ମହରେ। ମଳୟ ପବନ ଆଜି, ମଳୟ ପବନ ଆଜି ବହି ଥିରି ଥିରି, ମନ ମନ୍ଦିରରେ ବାଜେ ଶଙ୍ଖର ମହରେ। ଛନନ ଛନନ ବାଜେ, ଛନନ ଛନନ ବାଜେ ଉପାଦର ମୋରି। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ।
ଯୋଗୀବର, ଯୋଗୀବର, ଭାଙ୍ଗ ତୁମ ଧ୍ୟାନ, ଆଖି ଖୋଲି ଥରେ ଚାହଁ, ତୁମ ଆଗେ ହୋଇଛି ଷୋଡ଼ଶୀ ସୁନ୍ଦରୀ କନ୍ୟା।
କିଏ ତୁମେ ମାୟାଧରୀ?
ମନୋରମ।
ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ। ଏଠି ଜଗତପତି ବ୍ରହ୍ମଦେବଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ମୋର ନାହିଁ ପ୍ରୟୋଜନ। କଠୋର ତପସ୍ୟା କରି ବ୍ରହ୍ମଦେବଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ବର ଲାଭ କରିବି। ଯାଅ, ଆଶା ତୁମର ହୋଇବ ବିଫଳ। ଆରେ ଯାଅ, ଯାଅ, ଯାଅ।
ତେବେ ମୁଁ ଚାଲି ଯାଉଛି। ସ୍ୱୟଂ ବିଷ୍ଣୁଙ୍କର ସପ୍ତମ ଅବତାର। ଆଶା ତୁମ ହଇବ ଅପୂର୍ଣ୍ଣ, ଆଶା ତୁମ ହଇବ ଅପୂର୍ଣ୍ଣ।
ହଁ।
ବି ଦେଖେ ମୋ ତପସ୍ୟାରେ ମୋ ସଫଳ ହେଉଛି ନା ବିଫଳ।
ଓମ୍ ରାମଦେବାୟ ନମଃ। ଓମ୍ ସେତୁପତି ରାମଦେବାୟ ନମଃ। ଓମ୍ ତତ୍ର ବ୍ରହ୍ମଦେବାୟ ନମଃ।
ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷ ତୋର ଏ କଠୋର ତପସ୍ୟା? ମାଗବର, ଅକୁଣ୍ଠିତେ କରିବି ପ୍ରଦାନ।
କିଏ ମୋର ଆରାଧ୍ୟ ଦେବତା ଚତୁରାନନ? ଘେନ ଘେନ ପ୍ରଭୁ, ଏ ଅଧମ ଦାସର ସହସ୍ର ପ୍ରଣାମ।
ବୁଝିଗଲି ପୁତ୍ର, ମାଗବର, ଅକୁଣ୍ଠିତେ କରିବି ପ୍ରଦାନ।
ପ୍ରଭୁ, ଏହି ଯେ ମନସ୍କାମ ମୋର, ଜଳେ ତଳେ ଅନଳ ଅନିଳେ, ଅସ୍ତ୍ରେ କିମ୍ବା ଶସ୍ତ୍ରେ, ଦେବତା କି ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋର। ଆଉ 56 କୋଟି ଗଣ୍ଡା ଯୁଗଙ୍କୁ ଦିଅନ୍ତୁ ହେ ବର, ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ତେଣେ ମାତ୍ର ଭୟ ନାହିଁ ମୋର। ଦୟା କରି ପ୍ରଭୁ ଏ ହେଇ ବର ମତେ କରନ୍ତୁ ପ୍ରଦାନ, ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ହୋଇ ମହାଯୋଦ୍ଧା, ତ୍ରିଭୁବନ ଉଡ଼ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗ୍ରେ କରାଧିପତ୍ୟ କରୁଛି କଲ୍ୟାଣ। ସୁଖେ ଯାଅ ଗନ୍ତବ୍ୟ ପଥେ ତବ। ଯାଉଅଛି ପୁତ୍ର ସ୍ୱଧାମକୁ ମୋର, କାର୍ଯ୍ୟ ତୁମ ହୋଇବ ସଫଳ। ହଁ, କାର୍ଯ୍ୟ ତୁମ ହୋଇବ ସଫଳ।
ତେବେ ମୋର ଅନ୍ତିମ ପ୍ରଣାମ କରନ୍ତୁ ଗ୍ରହଣ। ରାବଣ, ରାବଣେଶ୍ୱର, ଆନନ୍ଦ, ମହାନନ୍ଦ। ବହୁ ଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ତପସ୍ୟାରେ କରାଇ ସନ୍ତୁଷ୍ଟ ଆଜି ମୁଁ ବର ଲାଭ ପାଇଅଛି। ମନର ସବୁ ଭ୍ରାନ୍ତ ଧାରଣା ଆଜି ମୋର ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବେ ପାଦ ତଳେ ମୋର। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବହ ତବ୍ରୂପ ରଖିବି ପାଶରେ ହଇ ବିଶ୍ୱ ବିଜୟୀ। ଯିବି ଏହି ମୁହୂର୍ତ୍ତରେ ଯିବି। ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ଯୁଦ୍ଧରେ ପରାସ୍ତ କରି ଛଡ଼ାଇ ଆଣିବେ ତାର ସ୍ୱର୍ଣ୍ଣ ମୁକୁଟ। ତାପରେ ଧରି ଅସଂଖ୍ୟ ଦାନବ ଲଙ୍କା ନଗରେ କରିବି ରାଜୁତି। ଓଡ଼ାଇ କୀରତିର ଧ୍ୱଜା। ଏ ଆମର ସତ୍ୟ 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 ତ୍ରିବାର ସତ୍ୟ।